କୋଶଳାଞ୍ଚଳ ଅନ୍ତର୍ଗତ ସୁନ୍ଦରଗଡ଼ ମାଟିର ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ମାଦ୍ରି କାଲୋଙ୍କୁ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ସହ ସମ୍ମାନ ପ୍ରଦର୍ଶନ କରିବା ପାଇଁ କୋଶଲ କ୍ରାନ୍ତି ଦଳ କେକେଡ଼ି ତରଫରୁ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଆଦିବାସୀ ଜନଜାତି ଭୂୟାଁ ସମ୍ପ୍ରଦାୟର ବୀର ବିପ୍ଳବୀ ମାଦ୍ରି କାଲୋ ଆଧୁନିକ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବଡ଼ଗାଁ ନିକଟସ୍ଥ କୁରେବାଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଇଂରେଜ କୁଶାସନ ବିରୁଦ୍ଧରେ ସଂଗ୍ରାମ କରି 1897ରେ ଗିରଫ ହୋଇ 1906 ମସିହା ପର୍ଯ୍ୟନ୍ତ ପ୍ରଥମେ ରାଞ୍ଚି ଓ ପରେ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଥିଲେ। ତାଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ନ ଦେବା ରାଜ୍ୟ ସରକାରଙ୍କ କୋଶଳାଞ୍ଚଳ ପ୍ରତି ବୈମାତୃକ ମନୋଭାବର ଏକ ପରିଚୟ ଭାବରେ ଜଣାଯାଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ପତ୍ରରେ ନିବେଦନ କରାଯାଇଛି। ଦଳର ରାଜ୍ୟ ସଭାପତି ବରିଷ୍ଠ ଅଧିବକ୍ତା ନାରାୟଣ ମହାପାତ୍ର, ଦଳର ଜିଲ୍ଲା ସଭାପତି ନାରାୟଣ ଅଗ୍ରୱାଲ, ଦଳର ଜିଲ୍ଲା ସମ୍ପାଦକ ଗୌରୀଶଙ୍କର ତନ୍ତ୍ରୀ, ଦିନେଶ ସୂର୍ଯ୍ୟବଂଶୀ, ରୋହିତ ପ୍ରଧାନ ପ୍ରମୁଖ ପ୍ରତିନିଧି ଦଳରେ ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ।